ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବାଲିଗୁଡ଼ା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଆଇଡି ବିସ୍ଫୋରଣରେ ଦୁଇ ଜଣ ଯବାନ ଗୁରୁତର ହୋଇଛନ୍ତି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି କେକେବିଏନ୍ ଗ୍ରୁପ୍ ପକ୍ଷରୁ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିଲା। ଆକ୍ରମଣରେ ଦୁଇ ଜଣ ଯବାନ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତର ଥିବା ଯବାନ ଅମିୟ ରଞ୍ଜନ ଦାସଙ୍କୁ ବାଲିଗୁଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ଯବାନ ପ୍ରଶାନ୍ତ ଜେନା ମଧ୍ୟ ଆହତ ହୋଇଛନ୍ତି। ଏ ଘଟଣା ପରେ ସିର୍ଲା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଥିବା କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ସୂଚନା ଦେଇଛନ୍ତି।
ଆମର ତୁମୁଡ଼ିବନ୍ଧରେ ଏସଓଜି ଟିମ୍ କମ୍ବିଂ ଅପରେସନ ଚାଲିଥିଲା। ତ ଆମର ଦିଟା ପିଲା ଆଇଡି ବ୍ଲାଷ୍ଟ ମାନେ ଏକ୍ସପୋଜ ହେଲେ।
ସାର୍।
ତ ତାଙ୍କୁ ସ୍ପ୍ଲିଣ୍ଟର ଇଞ୍ଜୁରି ହେଇଛି, ଆଉ ବାକି କମ୍ବିଂ ଅପରେସନ ଆଜ ୟୁଜୁଆଲ ଚାଲିଛି ସେ ଏରିଆରେ। ଫାଷ୍ଟ ବାଲିଗୁଡ଼ା ହସ୍ପିଟାଲରେ ବେସିକ ଟ୍ରିଟମେଣ୍ଟ ହେଲା ପରେ ସେଠୁ ଡିସିଜନ ନିଆଯିବ। ମୋଷ୍ଟ ଲାଇକଲି ତାଙ୍କୁ ଭୁବନେଶ୍ୱର ଜଣକୁ ରେଫର କରାଯିବ, କିନ୍ତୁ ଫେଟାଲ ଇଞ୍ଜୁରି କିଛି ନାହିଁ। ନର୍ମାଲ ଆମର ଆଜ ୟୁଜୁଆଲ ଅପରେସନ ଯୋଉ କମ୍ବିଂ ଅପରେସନ ଚାଲି ରହେ, ତ ସେଥିପାଇଁ ତୁମୁଡ଼ିବନ୍ଧ ପୋଲିସ ଷ୍ଟେସନ ଏରିଆରେ ଅପରେସନ ଚାଲୁଥିଲା। ସକାଳେ 10ଟା ବେଳକୁ ଆରାଉଣ୍ଡ ସେମାନଙ୍କୁ ଫେସ୍ କଲେ ଗୋଟେ ଆଇଡି ବ୍ଲାଷ୍ଟଟା ହେଲା। ଆଣ୍ଟି ହ୍ୟାଣ୍ଡଲିଂ ଡିଭାଇସଟା ଥିଲା। ଏବେ ଟିମ୍ ଅପରେସନ କଣ୍ଟିନ୍ୟୁ ଅଛି। ଯୋଉ ପିଲା ଥିଲା ସବୁ ରେସ୍କ୍ୟୁ ବି କରାହେଇସାରିଛି। ସେଟା ଏବେ ଫିଲହାଲ ଆମେ କାଢି ଜାଣିପାରିନାହୁଁ, ବଟ୍ because ସେଠି ଏରିଆରେ ନେଟୱାର୍କ ବି ଆସୁନି। ଖାଲି ପହଞ୍ଚିଗଲା ପରେ ହସ୍ପିଟାଲ ଜଣା ପଡିବ ଯାହା ଅଛି।
ଆମ ସହିତ ଅଧିକ ସୂଚନା ପାଇଁ ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଅଛନ୍ତି। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ଗୋପୀନାଥ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ବର୍ତ୍ତମାନ କ୍ଷେତ୍ରରେ ଯବାନଙ୍କ ଅବସ୍ଥା, ଯିଏ ସାମାନ୍ୟ ଆହତ ହୋଇଛନ୍ତି, ବାଲିଗୁଡ଼ାରେ ପ୍ରଥମେ ଭର୍ତ୍ତି ହୋଇଥିଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଅବସ୍ଥା କେମିତି ଅଛି ଏବେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଯେଉଁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଯେଉଁ ଦୁଇ ଯବାନଙ୍କୁ ଯେଉଁ ଭର୍ତ୍ତି କରାଯାଇଥିଲା, ସେମାନଙ୍କ ମଧ୍ୟରେ ଯିଏ ରହିଛନ୍ତି ପ୍ରଶାନ୍ତ ଜେନା, ଯାହାର କି ଯେ ସାମାନ୍ୟ ଆହତ ହୋଇଥିଲେ, ସେ ତ ସୁସ୍ଥ ଅଛନ୍ତି ବର୍ତ୍ତମାନ। କିନ୍ତୁ ଅପରପକ୍ଷେ ଯେଉଁ ଯିଏ ଗୁରୁତର ଆହତ ହୋଇଥିଲେ ଅମିୟରଞ୍ଜନ ଦାସ, ତାଙ୍କୁ ବାଲିଗୁଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇ ସାରିଛି ଏବଂ ତାଙ୍କର ମୁଣ୍ଡରେ ଗଭୀର ମାଡ଼ ବାଜିଛି ଏବଂ ଯାହାଫଳରେ ତାଙ୍କର ପ୍ରବଳ ତାଙ୍କର ରକ୍ତସ୍ରାବ ହୋଇଛି ଏବଂ ତାକୁ ଆଖି ଆଗରେ ରଖି ତାଙ୍କୁ ଭୁବନେଶ୍ୱର ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ରାଧେଶ୍ୟାମ, ଆପଣ ଜାଣିଥିବେ ଯେଉଁ ଯେମିତିକି ଯେଉଁ କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କନ୍ଧମାଳ ଜିଲ୍ଲାରେ ଯେଉଁ ବିଭିନ୍ନ ସମୟରେ ଯେଉଁ ରୁଟିନ୍ କମ୍ବିଂ ଅପରେସନ ଚାଲିଥାଏ, ଠିକ୍ ସେହିପରି ଭାବେ ଆଜି ଯେଉଁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ସିର୍ଲା ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ଫରେଷ୍ଟ ଏରିଆରେ କମ୍ବିଂ ଅପରେସନ ଚାଲିଥିଲା। କିନ୍ତୁ ଆପଣ ଜାଣିଛନ୍ତି ରାଧେଶ୍ୟାମ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା କି ବିଭିନ୍ନ ସମୟରେ ମାଓବାଦୀମାନେ ତାଙ୍କର ରଣନୀତି କଥା କୁହନ୍ତୁ, ଗତିପଥ ମଧ୍ୟ ଯେମିତି ବଦଳାଇଥାନ୍ତି ଏବଂ ଯଦି ଦେଖିବା ସୁରକ୍ଷାକର୍ମୀ କି ଏସ୍ଓଜି ଯବାନ ତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଏବେ ସେମାନେ ଗୋଟେ ନୂଆ ନୂଆ ଯୋଜନା ମଧ୍ୟ କରୁଛନ୍ତି। କେତେବେଳେ ତ ସେମାନେ ଗଛ ପକାଇ ରାସ୍ତା ଅବରୋଧ କରୁଥିଲେ, ଆଇଡି ବିସ୍ଫୋରଣ କରୁଥିଲେ, କିନ୍ତୁ ଏବେ ଘଞ୍ଚ ଜଙ୍ଗଲ ମଧ୍ୟରେ ସେମାନେ ଗଛରେ ଆଇଡି ବିସ୍ଫୋରକ ଖଞ୍ଜୁଛନ୍ତି ଏବଂ ଯବାନଙ୍କ ଉଦ୍ଦେଶ୍ୟରେ କି ଯବାନଙ୍କ ଉପରକୁ ଆମ୍ବୁଶ କରିବା ପାଇଁ ସେମାନେ ମଧ୍ୟ ବହୁତ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖିବେ କିଛି ଦିନ ପୂର୍ବରୁ ପୋଲିସ ଡିଜିପି ଆସିଥିଲେ ଏବଂ ମନମୁଣ୍ଡା ଯେଉଁ ଥାନା ଅଞ୍ଚଳରେ ମଧ୍ୟ 40ରୁ ଉର୍ଦ୍ଧ୍ୱ ଆଇଡି ଠାବ କରାଯାଇଥିଲା ଏବଂ ପୋଲିସ ତାକୁ ସୁରକ୍ଷାକର୍ମୀ ତାକୁ ନିଷ୍କ୍ରିୟ ମଧ୍ୟ କରିଥିଲେ। ଠିକ୍ ସେହିପରି ଆପଣ ଦେଖିବେ ଯେଉଁ ପୋଲିସ ଡିଜିପି ଆସି କନ୍ଧମାଳ ଏସ୍ପି ତା ସହିତ ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହିତ ଯେଉଁ ଆଲୋଚନା କରିଥିଲେ, ତା ସହିତ ରାଜ୍ୟସ୍ତରୀୟ ମଧ୍ୟ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେମିତିକି ଆପଣ ଜାଣିଛନ୍ତି ଯେ ଡ୍ରୋନ୍, ଆଧୁନିକ ବା ହାଇଟେକ୍ ଡ୍ରୋନ୍ ଉପରେ ତୀକ୍ଷ୍ଣ ନଜର ରଖାଯିବ ଏବଂ ମାଓବାଦୀଙ୍କ ଗତିବିଧି ନେଇ, ମାଓ ଦମନ ନେଇ ଗୋଟେ ବଡ଼ ଅପରେସନ କରାଯିବ। କିନ୍ତୁ ଦେଖନ୍ତୁ, ତା ପୂର୍ବରୁ ମାଓବାଦୀ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଏବଂ ଯେଉଁ ତୁମୁଡ଼ିବନ୍ଧ ଫରେଷ୍ଟ ଯେଉଁ ଏରିଆ ରହିଛି ସିର୍ଲା ଅଞ୍ଚଳରେ, ଆପଣ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ଯେତେବେଳେ କି କନ୍ଧମାଳର ଯେଉଁ ଏସ୍ପି ପ୍ରତୀକ ସିଂ ରହିଥିଲେ, ସେହି ସମୟରେ 4 ଜଣ ମାଓବାଦୀ ମଧ୍ୟ ନିହତ ହୋଇଥିଲେ। ଠିକ୍ ଯେଉଁ ସିର୍ଲା ଜଙ୍ଗଲର ଯେଉଁ ରହିଛି ସିର୍ଲା ଫରେଷ୍ଟ ଏରିଆ, ଟେକଲାମିଲା କଥା କୁହନ୍ତୁ, ସେଇ ଅଞ୍ଚଳର ଲିଙ୍ଗାରିମାହା କୁହନ୍ତୁ, ଏମିତି ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ମଧ୍ୟ ମାଓ କ୍ୟାମ୍ପ ରହିଥିଲା। ସେହି ସମୟରେ ମଧ୍ୟ ଗୋଇନ୍ଦା ପାଖରେ ସବିଶେଷ କି ବିଶେଷ ସୂତ୍ରରୁ ଖବର ମଧ୍ୟ ରହିଥିଲା କି ସେଇ ଅଞ୍ଚଳରେ ମାଓ କ୍ୟାମ୍ପ ଚାଲିଛି ଏବଂ
କିନ୍ତୁ ଲଗାତାର ଭାବରେ ଇଏ ରଣନୀତି ବଦଳାଇ ପୁଣି ଥରେ ଯବାନଙ୍କ ଉପରେ ଆକ୍ରମଣ ହେଉଛି, ଏଭଳି ଆମ୍ବୁଶ। ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଇଏ ଗୋଟେ ନୂଆ ରଣନୀତି ମଧ୍ୟ ଗତ ଥର ଦେଖିବାକୁ ମିଳିଥିଲା, ଯାହା ବୈଠକ ପରେ ନୂଆ ରଣନୀତି, ନୂଆ ହିସାବରେ ଆଟାକ୍ ହୋଇଛି, ଆମ୍ବୁଶ କରି ଯବାନଙ୍କ ଉପରେ ଆକ୍ରମଣ କରୁଛନ୍ତି ମାଓବାଦୀମାନେ ସିର୍ଲା ଜଙ୍ଗଲରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗଛରେ ଆଇଇଡି ଖଞ୍ଜି ଆମ୍ବୁଶ କରିବା ଏଇଟା ଗୋଟେ ନୂଆ ତାଙ୍କର ରଣନୀତି ହୋଇଛି। ଯେଉଁ ନିକଟରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ମାଓ ରଣନୀତି ବୈଠକ ହୋଇଥିଲା ଡିଜିଙ୍କ ଅଧ୍ୟକ୍ଷତାରେ, ସେଠାରେ ଯେଉଁଭଳି ଭାବରେ ନୂଆ ଯେଉଁ 6ଟି ଅତ୍ୟାଧୁନିକ ଡ୍ରୋନ୍ ଓ ନାଇଟ୍ ଭିଜନ ଡ୍ରୋନ୍, ଅନ୍ୟାନ୍ୟ କ୍ୟାମେରା, ଅନ୍ୟାନ୍ୟ ଇକ୍ୱିପମେଣ୍ଟ କଥା କୁହାଯାଇଥିଲା। ମାଓ ଫୋକସ୍ରେ ଥିଲା କେକେବିଏନ୍। ତେଣୁ କେକେବିଏନ୍ ଉପରେ ଯେତେବେଳେ ନିକଟରେ ବୌଦ୍ଧରେ ମଧ୍ୟ, ବୌଦ୍ଧ ମନମୁଣ୍ଡାର ଯେଉଁ ଶଗଡ଼ ଫାଣ୍ଡି ଅଞ୍ଚଳରେ ମଧ୍ୟ ଯେତେବେଳେ ଗୋଟେ ଅପରେସନ୍ ହୋଇଥିଲା, ସେଥିରେ ମାଓବାଦୀଙ୍କୁ ସଫଳତା ମିଳିଥିଲା। ଅନେକ ଆଇଇଡି, ପ୍ରାୟ 30ରୁ 35 ଆଇଇଡି ମଧ୍ୟ ପାଇଥିଲେ, ଏକ୍ସପ୍ଲୋସିଭ ଡିଭାଇସ୍, ତାକୁ ମଧ୍ୟ ନିଷ୍କ୍ରିୟ କରାଯାଇଥିଲା। ତେବେ ପୁଣି ଥରେ ମାଓବାଦୀମାନେ ତାଙ୍କର ରଣନୀତି ବଦଳାଇ ସେ ଅଞ୍ଚଳରୁ ଆସି ଏଠାରେ ତୁମୁଡ଼ିବନ୍ଧ ଅଞ୍ଚଳରେ ସେମାନେ ଆମ୍ବୁଶ କରି ଏଠାରେ ହୋଇଛନ୍ତି। ଆଉ ଏଇ ଘଟଣାରେ ଦୁଇ ଯବାନ ଯେଉଁଭଳି ଭାବରେ ଆହତ ହୋଇଛନ୍ତି, ଯେଉଁ ଅମୀୟ ରଞ୍ଜନ ଦାସଙ୍କୁ ଏମ୍ସ ଅଣାଯାଉଛି। ତେବେ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଯେତେବେଳେ ରଣନୀତି ପ୍ରସ୍ତୁତ ହେଉଛି ସେତେବେଳେ ମାଓବାଦୀମାନେ ତାଙ୍କର ସ୍ଥିତି ଜାହିର କରିବା ପାଇଁ ଏଭଳି ନୀତି ଆପଣାଉଛନ୍ତି। ଆଉ ସେ ଅଞ୍ଚଳରେ ବର୍ତ୍ତମାନ ଅଧିକ ଫୋର୍ସ ଏନଫୋର୍ସମେଣ୍ଟ କରାଯାଇଛି। ବର୍ତ୍ତମାନ ସେଠି ଅପରେସନ୍ ଚାଲିଛି। ଯେଉଁ ମାଓବାଦୀ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଅପରେସନ୍ ଚାଲିଛି। ଏସ୍ଓଜି ଯବାନଙ୍କର ଓ ସିଆରପିଏଫ୍ର ସେମାନଙ୍କର ଅପରେସନ୍ ଜାରି ରହିଛି। ତେବେ ବର୍ତ୍ତମାନ ଆହୁରି କିଛି ସମୟ ଏହି ଅପରେସନ୍ ଚାଲିବ, ଯାହା ସୂଚନା ରହୁଛି। ଆମେ କନ୍ଧମାଳ ଏସ୍ପିଙ୍କ ସହିତ କଥା ହେଇଥିଲୁ, ସେଭଳି ଭାବରେ ଏଡିଜି ଅପରେସନ୍ ଏସ୍ ଦେବଦତ୍ତ ସିଂ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଡାଇରେକ୍ଟର ଇଣ୍ଟେଲିଜେନ୍ସ ସଞ୍ଜୀବ ପଣ୍ଡା ଓ ଏସ୍ ଦେବଦତ୍ତ ସିଂ ସେମାନେ ପୁରା ଘଟଣାର ମନିଟର କରୁଛନ୍ତି ଆଉ ତଦାରଖ କରୁଛନ୍ତି ପୁରା ଅପରେସନର କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର। ତେଣୁ ଏଇ ଘଟଣାକୁ ନେଇକରି ବାଲିଗୁଡ଼ା ଏସ୍ଡିପିଓ ଯିଏକି ରହିଛନ୍ତି, ସେ ବି ମଧ୍ୟ ଘଟଣାକୁ ନେଇକରି ତା ଉପରେ ନଜର ରଖିଛନ୍ତି।
କେଉଁ କେଉଁ ସ୍ଥାନ କେଉଁ କେଉଁ ସ୍ଥାନରେ କେଉଁ କେଉଁ ବର୍ତ୍ତମାନ ଇଏ କେକେବିଏନ୍ର ସଂଗଠନ ପୁଣି ଥରେ ବା ଉପସ୍ଥିତି ଦେଖିବାକୁ ମିଳୁଛି ହେମନ୍ତ, ଯେ ବର୍ତ୍ତମାନ ଏଭଳି କ୍ଷେତ୍ରରେ ନୂଆ ରଣନୀତି ହିସାବରେ ସୁରକ୍ଷାକର୍ମୀ ଏବେ କମ୍ବିଂରେ ରହିବେ କି, ଲଗାତାର କମ୍ବିଂ ଚାଲିବ କି ଏବେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତାଙ୍କର ରଣନୀତି ପ୍ରସ୍ତୁତ ହେଇଛି ଆଗକୁ, ଯେଉଁଭଳି ଭାବରେ ବର୍ତ୍ତମାନ ନିକଟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମାଓ ସପ୍ତାହ ସେମାନେ ପାଳନ କରିଛନ୍ତି ମାଲକାନଗିରି ଅଞ୍ଚଳରେ, ଝାଡ଼ଖଣ୍ଡରେ ରେଲୱେ ଟ୍ରାକ୍ ଉଡ଼ାଇ ଦେଇଥିଲେ, ମାଲକାନଗିରି ଯେଉଁ ସୀମାନ୍ତବର୍ତ୍ତୀ ଛତିଶଗଡ଼ରେ ମଧ୍ୟ କିଛି ହିଂସାତ୍ମକ କାର୍ଯ୍ୟକଳାପ କରିଥିଲେ ସେମାନଙ୍କ ସ୍ଥିତି ଜାହିର କରିବା ପାଇଁ। ଏବେ ପୁଣି କେକେବିଏନ୍ ସଂଗଠନ ସେମାନେ ବର୍ତ୍ତମାନ ତାଙ୍କର ସ୍ଥିତି ଜାହିର କରିବା ପାଇଁ ଏଭଳି କରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପୋଲିସର ମଧ୍ୟ ସେଇଭଳି ଭାବରେ ମାଓ ଦମନ, ଆଣ୍ଟି ନକ୍ସଲ ଅପରେସନ ତାକୁ ମଧ୍ୟ ଶାଣିତ କରିଛି ରାଜ୍ୟ ପୋଲିସ। ତେଣୁ ଆଗକୁ ମଧ୍ୟ ଏହି ଅପରେସନକୁ ଜୋରଦାର କରାଯିବ, ଅଧିକ ଶକ୍ତିଶାଳୀ କରାଯିବ, ମିଳିତ କୁମିଂ ଅପରେସନ କରାଯିବ, ସିଆରପିଏଫ ବିଏସ୍ଏଫ୍ ସହିତ ମିଶି କୁମିଂ ଅପରେସନ କରାଯିବ। ଆଉ ସେଇ ଅଞ୍ଚଳରେ ଯେହେତୁ
କିନ୍ତୁ ଏ ଖୋଲାଖୋଲି ଚ୍ୟାଲେଞ୍ଜ ପୁଣି ଥରେ ମହଙ୍ଗା ପଡ଼ିବ କି ମାଓବାଦୀଙ୍କ ଗ୍ରୁପ ଉପରେ, କ୍ୟାମ୍ପ ଉପରେ? ଟିକେ ଅଟକିବି, ପୁଣି ଥରେ ଗୋପୀନାଥଙ୍କ ପାଖକୁ ଫେରିବି। ଗୋପୀନାଥ, ସିର୍ଲା ଜଙ୍ଗଲରେ ବର୍ତ୍ତମାନ ଯଦିଓ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି, ସ୍ଥିତି କ'ଣ ଜାଣିବାକୁ ଚାହିଁବି ଏବଂ ଯଦି କେଉଁଠି ଅପସନ୍ ଅଛି, ଆଖପାଖ କେଉଁ ଜଙ୍ଗଲରେ ସେମାନେ ଲୁଚିବା ସମ୍ଭାବନା ଅଛି, ଏବେ ପୋଲିସର ଅପରେସନ ବାବଦରେ କ'ଣ ସୂଚନା ଅଛି?
ହଁ, ଦେଖନ୍ତୁ, ଯେତେବେଳେ କି ଯେଉଁ ଆଇଡି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ହୋଇପଡ଼ିଲେ, ସେହି ସମୟରେ ଯେଉଁ ବଡ଼ ଧରଣର ଗୋଟେ ଆମ୍ବୁଶ ଘଟାଇବାକୁ ଏବଂ ଅଧିକ ସଂଖ୍ୟାରେ ଯବାନଙ୍କୁ ଆଘାତ ଘଟାଇବା ପାଇଁ ଯେଉଁ ଯୋଜନାବଦ୍ଧ ଚାଲିଥିଲା, କିନ୍ତୁ ଯଦିଓ ଦୁଇ ଯବାନ ଆହତ ହୋଇଥିଲେ, ଗୁରୁତର ହୋଇଥିଲେ, କିନ୍ତୁ ବଡ଼ ଧରଣର ଗୋଟେ ଅଘଟଣରୁ ତ ବଞ୍ଚି ଯାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ମାଓବାଦୀଙ୍କ ଉପସ୍ଥିତି ଉକ୍ତ ଜଙ୍ଗଲରେ ରହିଥିଲା ଏବଂ କେତେ ଜଣ ଯବାନ ଗୁରୁତର ରହୁଛନ୍ତି ତାକୁ ନେଇ ମଧ୍ୟ ମାଓବାଦୀ ଉକ୍ତ ଅଞ୍ଚଳରେ ଯାହା ସେମାନେ ମଧ୍ୟ ଗତିବିଧି ଉପରେ ଲକ୍ଷ୍ୟ କରୁଥିବା ଯାହା ବିଶେଷ ସୂତ୍ରରୁ ଖବର ମଧ୍ୟ ମିଳିଛି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା, ତେବେ ଉକ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନ ତା ସହିତ କମ୍ବିଂ ଅପରେସନ ତ କଡ଼ାକଡ଼ି କରାଯାଇଛି। ଆପଣ ଜାଣିବେ, ଭୌଗୋଳିକ ସ୍ଥିତି ଅଞ୍ଚଳରେ ଯଦି ଦେଖିବା, ଯେଉଁ ଜଙ୍ଗଲ ଏରିଆ, ଫରେଷ୍ଟ ଏରିଆ ରହିଛି, ତାହା ତୁମୁଡ଼ିବନ୍ଧର ଯେଉଁ ସିର୍ଲା ଅଞ୍ଚଳ, ସେ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ସଂଲଗ୍ନ କରୁଛି। ତା ସହିତ ରାୟଗଡ଼ା ବର୍ଡର ଏରିଆ ଏବଂ ଗଜପତି ବର୍ଡର ଏରିଆ ମଧ୍ୟ କିଛି କିଛି ଯେଉଁ ଫରେଷ୍ଟ ଏରିଆ ରହିଛି। ତେବେ ରାଧେଶ୍ୟାମ, ଗୋଟେ ଗୁରୁତ୍ୱ କଥା ହେଉଛି ଯେ ଆପଣ ଜାଣିଛନ୍ତି, ଯେତେବେଳେ କି ଡିଜିପିଙ୍କ ଅଧ୍ୟକ୍ଷତାରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଲା, ଯେମିତିକି ହାଇଟେକ୍ ଡ୍ରୋନ୍ ଗତିବିଧି ଉପରେ ମାଓବାଦୀଙ୍କ ଲକ୍ଷ୍ୟ ରଖିବ ଏବଂ ତା ସହିତ ମାଓ ନିପାତ ନେଇ ମଧ୍ୟ ଗୋଟେ ପୁରା ସକ୍ରିୟ ରହିବେ ପୁଲିସ ଟିମ୍ ଏବଂ ସୁରକ୍ଷା ଯବାନ ମଧ୍ୟ ନିୟୋଜିତ ହେବେ। କିନ୍ତୁ ଆପଣ ଦେଖିବେ, ଯେତେ ଥର ଗୃହ ବିଭାଗ କଥା କୁହନ୍ତୁ କି ଡିଜିପିଙ୍କ ଅଧ୍ୟକ୍ଷତାରେ ଯେତିକି କମିଟି ବସୁଛି ଏବଂ ତାଙ୍କର ଟୋଟାଲ ନେତୃତ୍ୱ ଯେତେ ରଣନୀତି କରୁଛନ୍ତି, ତାକୁ ଫଲୋ କରି କରି ମାଓବାଦୀ ମଧ୍ୟ ସେଇ ଭଳିଆ ଆଭିଜାତ୍ୟ, ସେଇ ଭଳିଆ ସେମାନେ ମଧ୍ୟ ବିଭିନ୍ନ ଢଙ୍ଗ ମଧ୍ୟ ଯାହା ଆପଣଉଛନ୍ତି। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଓ କ୍ୟାମ୍ପ ଡିଟେକ୍ଟ ହୁଏ ଏବଂ ସେମାନଙ୍କ ଉପରେ କ୍ରସ୍ ଫାୟାର ହୁଏ, ଫାୟାର ଅଫ୍ ଏକ୍ସଚେଞ୍ଜ ହୁଏ, ମାଓବାଦୀ ଆହତ ହୁଅନ୍ତି କିମ୍ବା ନିହତ ହୁଅନ୍ତି ଏବଂ ଯବାନ ମଧ୍ୟ ଗୁରୁତର ହୁଅନ୍ତି। ତେବେ ଏଭଳି ପରିସ୍ଥିତିରେ ଯେତେବେଳେ ଡ୍ରୋନ୍ ଗୋଟେ ବିଷୟ ଆସୁଛି ଏବଂ ଆପଣ ଜାଣିଛନ୍ତି ଯେ କନ୍ଧମାଳ ସୀମାନ୍ତ କୋଟଗଡ଼ କଥା କୁହନ୍ତୁ, ତୁମୁଡ଼ିବନ୍ଧ କଥା କୁହନ୍ତୁ, ବାଲିଗୁଡ଼ା କଥା କୁହନ୍ତୁ, ସିଆର୍ପିଏଫ୍ କଥା କୁହନ୍ତୁ, ବିଏସ୍ଏଫ୍ ଏବଂ ତା ସହିତ କନ୍ଧମାଳ ଜିଲ୍ଲାର ଯେଉଁ ଏସ୍ଓଜି ଟିମ୍ ଏବଂ ସୁରକ୍ଷା କର୍ମୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହେଉଛନ୍ତି। ତେବେ ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି, ଯେମିତିକି ଡିଜିପି କହୁଥିଲେ କି ରାଜ୍ୟରେ ଯେଉଁ ମାଓବାଦୀ ସମ୍ପୃକ୍ତି ରହୁଛନ୍ତି, 100ରୁ 90% ରହୁଛନ୍ତି ଛତିଶଗଡ଼, ଅର୍ଥାତ୍ କନ୍ଧମାଳ ଜିଲ୍ଲାରେ ମାତ୍ର 15ରୁ 16 ଜଣ ମାଓବାଦୀ ଯେ ସକ୍ରିୟ ରହୁଛନ୍ତି, ସେମାନେ ବିଭିନ୍ନ କ୍ୟାଡର ମଧ୍ୟ ସଂଶ୍ଳିଷ୍ଟ ରହିଛନ୍ତି। ତବେ ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଯେଉଁ ଦୁର୍ବଳତା ରହିଥିଲା, ଆପଣ ଜାଣିଛନ୍ତି ଯେଉଁ ଡିଜିପିଙ୍କ ଅଧ୍ୟକ୍ଷତାରେ ଯେଉଁ ପ୍ରେସ୍ କନଫରେନ୍ସରେ ମଧ୍ୟ ସୂଚନା ମିଳିଥିଲା କି ମାଓବାଦୀଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହୁଛି, ଯାହାକି ସେମାନେ ବର୍ତ୍ତମାନ ଯଦିଓ ସୁରକ୍ଷାକର୍ମୀ କଥା କୁହନ୍ତୁ ଏବଂ ସିଆର୍ପିଏଫ୍ ଯବାନ ଯଦି ମନେକର ସେମାନେ କିଛି ଅତ୍ୟାଧୁନିକ ପ୍ରୟୋଗ ଯଦି କରିବାକୁ ଚାହୁଁଛନ୍ତି, ତେବେ ତା ମାନେ ମାଓବାଦୀ ବି ଓପେନଲି ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି କି ସେମାନଙ୍କ ପାଖରେ ବି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି ଆଉ ସେମାନଙ୍କର ମଧ୍ୟ ସକ୍ରିୟତା ରହିଛି। ସେ କେକେବିଏନ୍ ମାଓ ସଂଗଠନ କଥା କୁହନ୍ତୁ ଏବଂ ବିଜେନ୍ଦ୍ର ଯଦି
ବର୍ତ୍ତମାନ ଆଜିର ଚିତ୍ର କହୁଛି, ତେବେ ଇଏ ଖୋଲା ଚ୍ୟାଲେଞ୍ଜ ପୁଣି ଥରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ପ୍ରତି, କାରଣ ଆଇଡି ବ୍ଲାଷ୍ଟ ନୂଆ ତରିକାରେ ନୂଆ ରଣନୀତିରେ ଆଟାକ୍ କରିଛନ୍ତି ଆମ୍ବୁସ୍ ବିଛାଇ ଏବଂ ଘଞ୍ଚ ଜଙ୍ଗଲରେ ଯଦି ଗଛରେ ଆମ୍ବୁସରେ ବର୍ତ୍ତମାନ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରାଯିବ, ତାହେଲେ ଯବାନ କମ୍ବିଂ ଅପରେସନ ତ ଜାରି ରଖିଛନ୍ତି, କିନ୍ତୁ ଏଭଳି ନୂଆ ସୂଚନା ଯବାନଙ୍କ ପାଖରେ ହାତରେ କେମିତି ଲାଗୁଛି? ଘନ ଘନ ବୈଠକ ହେଉଛି, କିନ୍ତୁ ମାଓବାଦୀଙ୍କ ରଣନୀତି ଭଙ୍ଗ କରିବାକୁ କ'ଣ ରଣନୀତି ପ୍ରସ୍ତୁତ କରାଯାଉଛି ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବାଲିଗୁଡ଼ାରୁ ଆମ ରିପୋର୍ଟର ଗୋପୀନାଥ ମିଶ୍ର ଅଧିକ ସୂଚନା ପାଇଁ ରହିଥିଲେ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଅଧିକ ସୂଚନା ପାଇଁ ରହିଥିଲେ।